ମାତା କୋଳ ପରେ ଜଣେ ପୁଣି ଫେରି ଆସି ପୁଣି କୋଳ କରୁଥାନ୍ତି ସ୍ନେହ ଜଳେ ଭାସି, ସଖୀ ଗୁଆଳି କରୁଥାନ୍ତି କୋଳ। ନବଜାତ ବସାରିଖି ଗାଇ ଘୋଳ। ନର ନାରୀ ସର୍ବେ ସଖା ତୁଲେ ରାଣୀ ଗଡ଼େ ପ୍ରେମ ବସ। କରୁଣା ବିରହ ସତେ କି ମିଥିଳା ନଗରୀ କରିଛି ବାସ। ଶୁଆ ସାରି ପୋଷିଥିଲେ ଜାନକୀ ସୁନ୍ଦରୀ, ସୁନା ପିଞ୍ଜରାରେ ରଖି ପଢ଼ନ୍ତି ଆଦରେ। ସେ ବେଡ଼ା ପଙ୍ଗିତା ସୀତା ସୀତା ବୋଲି ତାଙ୍କ ଶୁଣି ମନେ ଫୁଟେ ମୋ ଆଖି। ସର୍ବେ ହୋଇ ଉଠିଲେ କାତର। ମନୁଷ୍ୟ ବସାଇଲେ ମଣି ଛାର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ କୃପା ବଳ ଶ୍ୟାମ।
ସୀତାରେ ବିଜେ କଲେ ଅନ୍ତପୁରେ। ପ୍ରେମ ଭରେ ଦେଖୁ ତାଙ୍କୁ ଧାମ ସହି। ମନମଣି ଲାଗି ବୋଲି ହାତୀ ଯାର ଚିର। ସୀତାଙ୍କୁ ନାଇଁ ଭୟ ନ ରହେ ତାଙ୍କର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ କୃପା ବଳ ଶ୍ୟାମ।
ବୋଲେ ଭକ୍ତ ଭଗବାନ କି। ଜାନକୀଙ୍କୁ କୋଳ ରାଜା କଲେ ସ୍ନେହ ଭରି, ସ୍ନେହ ଆଗେ ଜ୍ଞାନ ଗର୍ବ ଭାଙ୍ଗିଗଲା କିରେ। ପାତ୍ର ମନ୍ତ୍ରୀ ଗଣେ ସର୍ବେ କହନ୍ତି ବୁଝାଇ, ବୁଝିଲେ ରାଜନ ଶୋକ ବେଳ ମୁହଁଇ। ବାରମ୍ବାର କୋଳ କରି ସୀତାଙ୍କୁ ସାଦରେ ସୁନ୍ଦର ସୀତା ମଗାଇଲେ ଧାତି ତାରି। ସ୍ନେହେ ବିଗଳିତ ସାରା ପରିବାର ଶୁଭ ଧରି ଧୀରେ ସିଦ୍ଧ ମତେ ସୁମରି ସୀତାଙ୍କୁ ବସାଇଲେ ସୀତାରେ। ବହୁ ମନ୍ତ୍ରୀ ରାଜା ଦେଲେ ହିତ ଉପଦେଶ, ନାରୀ ଧର୍ମକୁ ନାରୀ ପାଳି ବୁଡ଼ି ଶେଷ। ସୀତାଙ୍କର ପ୍ରିୟ ଯେତିକି ଏତେ ଦାସ ଦାସୀ, ସମସ୍ତଙ୍କୁ ସଙ୍ଗେ ତାଙ୍କ ଦେଲେ ରାଜା ପେଶି। ସୀତା ଚଳନ୍ତି ବ୍ୟାକୁଳ ସର୍ବପୁରବାସୀ, ସକଳ ଶୁଭ ଶକୁନ ପ୍ରକଟ ଆସି। ମନ୍ତ୍ରୀ ବିପ୍ର ତୁଲେ ଧରି ସକଳ ସମାଜ, ପାଛୋଟି ଚଳିଲେ ସଙ୍ଗେ ମିଥିଳା ଧୀରା। ବାଜି ଉଠିଲା ବାଜଣା ଗହ ତାନି, ରଥ ଗଜ ସଜ ହେଲା ଗଣରେ ବ୍ରାହ୍ମଣଙ୍କୁ ଡାକିଲା ଦଶରଥ, ଦାନେ ମାନେ ପୂର୍ଣ୍ଣ କଲେ ତାଙ୍କ ମନୋରଥ। ଚରଣ ସରୋଜ ଧୂଳି ଲଗାଇଲେ ଶିରେ, ଆଶୀର୍ବାଦ ଘେନି ହେଲେ ହର୍ଷିତ ଅନ୍ତରେ। ଗଣନାଥ ସ୍ୱରେ କଲେ ବାହୁଡ଼ା ବିଜୟ, ଶୁଭ ସପନ ପ୍ରକଟେ ଉଠେ ଗତି ବେଳ ଜାଣିଲେ ଫୁଲ ବରସିଲେ, ଅପସରା କଲେ ଦାନ।
बोल सियावर रामचंद्र की जय।
ଅଯୋଧ୍ୟା ନନ୍ଦନୀ ଅଯୋଧ୍ୟା ନନ୍ଦୀ ଉଠଇ ବାଜଣା। ଜଗଜନନୀ ମା ଜାନକୀଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ଛୋଟ ସମୟର ସବୁ କଥା ମନେ ପଡ଼ିଯାଉଛି। ବୈରାଗୀ ହେଉଛନ୍ତି, ମନ କୌଣସି ସଂସାର ପ୍ରତି କୌଣସି ଆସକ୍ତି ନାହିଁ, କୌଣସି ପ୍ରେମ ଶ୍ରଦ୍ଧା ପ୍ରତି ଆସକ୍ତି ନାହିଁ। ନିର୍ଗୁଣ ଉପାସକ ହେଉଛନ୍ତି ଜନକଜୀ ମହାରାଜ। କିନ୍ତୁ ମା ଜାନକୀଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, କ୍ରନ୍ଦନ କରୁଛନ୍ତି। ବିଶ୍ୱ ବାତ୍ସଲ୍ୟ ପ୍ରେମକୁ ଛାଡ଼ିବା ଏତିକି ସହଜ ନୁହେଁ। ଏବଂ ପ୍ରାୟତଃ ଝିଅମାନେ ବାପା ମାଙ୍କୁ ବହୁତ ଭଲ ପାଆନ୍ତି। ଗୋଟିଏ ପୁଅ ଯଦି ବାପା ମାଙ୍କୁ ଯେତିକି ସ୍ନେହ ଆଦର କରେ, ଗୋଟିଏ ଝିଅ ବାପା ମାଙ୍କୁ ବହୁତ ଭଲ ପାଏ। ଏବଂ ମା ଜାନକୀଙ୍କୁ ଯେତେବେଳେ ବିଦାୟ ଦେଉଛନ୍ତି, ଛୋଟ ସମୟର ସବୁ କଥା ମନେ ପଡ଼ିଯାଉଛି। ମା, ମୁଁ ତୋତେ କୋଳରେ ବସେଇ କେତେ ଥର ମୋ ହାତରେ ଖୋଇ ଦେଇଛି, ତୋ ହାତ ଧରି ମୁଁ ତୋତେ ଚାଲିବା ଶିଖେଇଛି। ଯୋଉ ଦିନରୁ ତୁ ଜନ୍ମ ହେଇଛୁ, ଗୋଟିଏ ଦିନ ପାଇଁ ମଧ୍ୟ ମୁଁ ତୋତେ ଝିଅ ବୋଲି ଭାବିନି, ମୁଁ ତୋତେ ମା ବୋଲି ବିଚାର କରିଥିଲି। ଏବଂ ବାପାର ଯୋଉ ସ୍ନେହ, ମାର ଯୋଉ ସ୍ନେହ, ସନ୍ତାନକୁ ସେଇ ସ୍ନେହ କେହି ଦେଇପାରେ ନାହିଁ। ନେଇକିରି ଶିବିକାରେ ବସେଇଲେ ଏବଂ ଯେତେବେଳେ ଜାନକୀଙ୍କୁ ଜନକଜୀ ମହାରାଜ ପଛ କରି କ୍ରନ୍ଦନ କରୁଛନ୍ତି, ମା ଜାନକୀ ଶିବିକାରୁ ଓହ୍ଲେଇ ଆସି ପୁଣି କୋଳରେ ପଡି ଯାଉଛନ୍ତି, କହୁଛନ୍ତି, ଏ ଦୁନିଆରେ ଭଗବାନ ନାରୀ ଜନ୍ମ କାହିଁକି ଦେଇଛନ୍ତି? ଛୋଟରୁ ଆଜି ବଡ଼ ହେଲା ପରେ ପରକୁ ତୋତେ ବିଦାୟ ଦେବା ବହୁତ ଦୁଃଖ। बोल जगत जननी जानकी मैया की जय।